ପରିତାପର କଥା, ବାଲିଆପାଳକୁ ଏନ୍ଏସି ମାନ୍ୟତା ଦିଆଗଲା ନାହିଁ। ଇଲେକ୍ସନ ଆଗରୁ ବିଜେଡ଼ି ସରକାର ଅଛି, ଏନ୍ଏସି ଡିକ୍ଲେୟାର କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଏ ସରକାରରେ ଏନ୍ଏସି ଆମର ବାଲିଆପାଳ ନାହିଁ। ଆପଣ ହଜାରେ ବର୍ଷ ସିମୁଳିଆ ମାର୍କେଟ ପିପିଲି ବନ୍ଦର ଥିଲା, ଯେଠି ଧାନ ପାନ ମୀନ ସବୁ କଥାରେ ସେଠି ପଇଡ଼ କୁହନ୍ତୁ, ଚିନାବାଦାମ କୁହନ୍ତୁ, ସିମୁଳିଆ ମାର୍କେଟକୁ ସାରା ରାଜ୍ୟକୁ ଯାଉଛି। କିନ୍ତୁ ଆଜି ବାଲିଆପାଳକୁ ସବୁ ଅଫିସ୍ ଅଛି, ତେବେ ବି ଆମକୁ ଏନ୍ଏସି ଡିକ୍ଲେୟାର କରାଗଲାନି। ଆପଣ ଗୋଟେ ରାଜ୍ୟ ସରକାର ମନ୍ତ୍ରୀ ତା ଚିତ୍ରଳୟ ରାସଗୋବିନ୍ଦପୁର କରିଦେଉଛନ୍ତି, ଏନ୍ଏସି କରିଦେଉଛନ୍ତି, କିନ୍ତୁ ବାଲିଆପାଳ ହେଇପାରୁନି। ଇଏ ଯେଉଁ ମର୍ମାନ୍ତକ ମନୋଭାବ, ଅତ୍ୟନ୍ତ ଘୃଣାର ଭାବ, ଇଏ ରାଜ୍ୟ ସରକାର ତୁରନ୍ତ ପରିହାର କରନ୍ତୁ। ନହେଲେ ଆମେ ଜିଲ୍ଲାପାଳଙ୍କ ଅଫିସରେ ଆଜି ଦେଉଛୁ, କାଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ରାଜରାସ୍ତାକୁ ଓହ୍ଲିବୁ। ବାଲିଆପାଳ ହକ୍ ନିଶ୍ଚିତ ଭାବରେ ଆମେ ଛଡ଼େଇକି ନେବୁ। ଆପଣଙ୍କ ଜରିଆରେ କଥା ମୁଁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛି। ନମସ୍କାର।
ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯୁବ କଂଗ୍ରେସ ତରଫରୁ ଯେଉଁ ପଦଯାତ୍ରା ଆରମ୍ଭ କରାହେଇଥିଲା 60 କିଲୋମିଟର ବ୍ୟାପୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ।
ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ 60 କିଲୋମିଟର ପଦଯାତ୍ରା କରାହେଇଛି ତିନିଟି ମୁଖ୍ୟ ଦାବି ନେଇକରି, ଯେ ବାଲିଆପାଳକୁ ଏନ୍ଏସି ଘୋଷଣା ତୁରନ୍ତ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯେଉଁ ସୁବର୍ଣ୍ଣରେଖା ନଦୀ ଦ୍ୱାରା ଉତ୍ତର ବାଲେଶ୍ୱରର ଚାରିଟି ବ୍ଲକ ବନ୍ୟା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି, ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର।
ପରବର୍ତ୍ତୀ ସମୟରେ ବାଲିଆପାଳର ଅନ୍ୟତମ ଚିହ୍ନାରୀ ଜୟନାରାୟଣ ମହାନ୍ତି, ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପରେ ପରେ ଗାନ୍ଧୀ ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏବଂ ବାଲିଆପାଳର ଅନ୍ୟତମ ମେଧାବୀ, ବାଲିଆପାଳର ନୂତନ ବାଲିଆପାଳର ସ୍ରଷ୍ଟା ଯିଏକି ଗଦାଧର ଗିରିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଯୁବ କଂଗ୍ରେସର ନେତା ନେତୃତ୍ୱଙ୍କ ଦ୍ୱାରା ଆଜି ଆମର ଏଇ ପଦଯାତ୍ରା ଆସି ଶେଷ ମୁହୂର୍ତ୍ତରେ ପହଞ୍ଚିଛି।
ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ବାଲିଆପାଳ ବ୍ଲକରେ ଥିବା ଦୁଇଟି CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ ଏବଂ ପତାପୁରରେ ତୁରନ୍ତ ଡାକ୍ତର ନିଯୁକ୍ତି କରାଯାଉ, ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଉ। ଏ ତିନିଟି ପ୍ରମୁଖ ଦାବି ନେଇକରି ବାଲିଆପାଳର ଯୁବ କଂଗ୍ରେସ ସାଥୀମାନେ, ଯୁବ କଂଗ୍ରେସ ଭାଇମାନେ ଦୀର୍ଘ 60 କିଲୋମିଟର ଗତକାଲିଠାରୁ ବାହାରି ଆଜି ପହଞ୍ଚିଛନ୍ତି।
ତେଣୁ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଯିଏକି ବାଲିଆପାଳର ଯେଉଁ ଯୁବ ସାଥୀମାନେ, ଯେଉଁମାନଙ୍କର ବଳକୁ ନେଇ, ଯେଉଁମାନଙ୍କର ଶକ୍ତିକୁ ନେଇ ଆମେ ଆସିକି ଏଠି ଉପସ୍ଥିତ ହେଇଛୁ ଏବଂ ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ।
60 କିଲୋମିଟର ପଦଯାତ୍ରା କରିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି।
ଅକ୍ଳାନ୍ତ ପରିଶ୍ରମ କରି ଆମ ସମସ୍ତଙ୍କୁ ସାଥ ଦେଇ ସେ ଆସି ଆମ ଗହଣରେ ଏଇଠି ଶେଷ ମୁହୂର୍ତ୍ତରେ ପହଞ୍ଚିଛନ୍ତି।
ଏଭଳି ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ, ଏଭଳି ଏକ ଦାବି ନେଇ ଏ ପଦଯାତ୍ରା ହେଇଛି ଏବଂ ଏବେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦିଆଯିବ।
ଆମେ ଆଉ ଅଳ୍ପ ସମୟ ଭିତରେ ଆମେ ଆମର ଦାବିପତ୍ର ସମ୍ମାନୀୟ ଜିଲ୍ଲାପାଳଙ୍କ ନିକଟରେ ରଖିବୁ ଏବଂ ଧନ୍ୟବାଦ ଦେବି ଜିଲ୍ଲା ସଭାପତିଙ୍କୁ, ଯେ ଆମକୁ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି। ସମ୍ମାନୀୟ ସତ୍ୟଶିବ ଦାସ ମହୋଦୟ, ପୂର୍ବତନ ସଭାପତି ସଞ୍ଜୀବ ବାବୁ ମଧ୍ୟ ଆମକୁ ସହମତି ଏବଂ ତାଙ୍କର ଯଥା ସମ୍ଭବ ସହମତି ଆମକୁ ପ୍ରଦାନ କରିଛନ୍ତି, ସହଯୋଗ କରିଛନ୍ତି।
ମୁଖ୍ୟ ପ୍ରସଙ୍ଗ ତିନିଟି ପରେ ବାଲିଆପାଳକୁ ଏନ୍ଏସି ଘୋଷଣା, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା, ବାଲିଆପାଳ ଏବଂ ପତାପୁର ସିଏଚ୍ସିରେ ତୁରନ୍ତ ଡାକ୍ତର ନିଯୁକ୍ତି କରିବା, ଏହା ହେଉଛି ମୁଖ୍ୟ ପ୍ରସଙ୍ଗ।
ଧନ୍ୟବାଦ ଦେବି ବିଜନ ବାବୁଙ୍କୁ, ଯିଏକି ପ୍ରେରଣା ଦେଇଥିଲେ, ଅରୁଣ ଭାଇ ସେ ମଧ୍ୟ ପ୍ରେରଣା ଦେଇଥିଲେ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି, ଏହାକୁ ନିଶ୍ଚିତ ଭାବରେ ସବୁଠାରୁ ରାହୁଲ ଗାନ୍ଧୀଙ୍କୁ ଆମେ ମଧ୍ୟ ଯେତେବେଳେ ଏ କାର୍ଯ୍ୟକ୍ରମ ଐତିହାସିକ କାର୍ଯ୍ୟକ୍ରମ ହାତକୁ ନେଲୁ, ସେତେବେଳେ ମଧ୍ୟ ଭାବିଥିଲୁ ଯେ ଯେତେବେଳେ ଆମ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି ସାରି
ରାଜ୍ୟ ସରକାରଙ୍କୁ ଦୁଇଟି ସରକାର ଏଥିପାଇଁ ଦାୟୀ, ବାଲିଆପାଳକୁ ଅବହେଳା କରୁଛନ୍ତି। ଏ ଅବହେଳାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ ପଦଯାତ୍ରା।